ଆଫଗାନିସ୍ତାନ ଆତଙ୍କବାଦୀ ଆକ୍ରମଣର ଏକ ପ୍ରମୁଖ କେନ୍ଦ୍ର ଭାବରେ ମୁଣ୍ଡ ଟେକିଛି। ଆଫଗାନିସ୍ତାନ ମଧ୍ୟ ଏସିଆ ଓ ଦକ୍ଷିଣ ଏସିଆ ପାଇଁ ଆତଙ୍କବାଦୀ ବିପଦର ଏକ ମୁଖ୍ୟ ଉତ୍ସ ବୋଲି କୁହାଯାଉଛି। ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ ଖୁରାସାନ, ଆଲକାଏଦା ଓ ତେହେରିକ ଏ ତାଲିବାନ ପାକିସ୍ତାନ ଭଳି ଆତଙ୍କବାଦୀ ସଂଗଠନର ଖୋଲାଖୋଲି ଭାବରେ ସେମାନଙ୍କ କାର୍ଯ୍ୟକଳାପକୁ ଚଲାଉଛନ୍ତି। ମିଳିତ ଜାତିସଂଘର ଏକ ରିପୋର୍ଟରେ ଏହା ଦାବି କରାଯାଇଛି। ଏଭଳି ପରିସ୍ଥିତି ପାଇଁ ଆଫଗାନିସ୍ତାନରେ ସରକାରରେ ରହିଥିବା ତାଲିବାନର ସୁରକ୍ଷା ରଣନୀତି ଦାୟୀ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଜାତିସଂଘର ଆନାଲିଟିକାଲ ରିପୋର୍ଟ ଏଣ୍ଡ ସାଙ୍କସନ ମନିଟରିଂ ଟିମ୍ର 31ତମ ରିପୋର୍ଟ ଜାରି କରାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଆଫଗାନିସ୍ତାନରୁ ଆତଙ୍କବାଦୀ ଆକ୍ରମଣର ବିପଦ ମଧ୍ୟ ଓ ଦକ୍ଷିଣ ଏସିଆର ଦେଶମାନଙ୍କ ପାଇଁ ରହିଛି। ଏହି ରିପୋର୍ଟରେ ଆହୁରି କୁହାଯାଇଛି ଯେ ଆଇଏସ୍ଆଇଏସ୍ ଖୁରାସାନ ନିଜକୁ ତାଲିବାନର ବାସ୍ତବିକ ପ୍ରଶାସନର ପ୍ରତିଦ୍ୱନ୍ଦ୍ୱୀ ଭାବରେ ପ୍ରସ୍ତୁତ କରୁଛନ୍ତି। ଏହାର ରଣନୈତିକ ଧ୍ୟାନ ଆଫଗାନିସ୍ତାନ ଏବଂ ଐତିହାସିକ ଖୁରାସାନ ଅଞ୍ଚଳ ଉପରେ ରହିଛି। ତାଲିବାନ ଆଫଗାନିସ୍ତାନକୁ ସମ୍ଭାଳି ପାରିବ ନାହିଁ ଓ ସୁରକ୍ଷା ପ୍ରଦାନ ମଧ୍ୟ କରିପାରିବ ନାହିଁ। ଏହା ଦର୍ଶାଇବା ଆଇଏସ୍ଆଇଏସ୍ ଖୁରାସାନ ଆତଙ୍କବାଦୀ ସଂଗଠନର ମୂଳ ଉଦ୍ଦେଶ୍ୟ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେଣୁ ଆଇଏସ୍ଆଇଏସ୍ ଖୁରାସାନ ଆଫଗାନିସ୍ତାନରେ ଥିବା ବିଭିନ୍ନ ଦେଶର ଦୂତାବାସ ଏବଂ ମିଶନଗୁଡ଼ିକୁ ଟାର୍ଗେଟ କରୁଛନ୍ତି ଓ ତାଲିବାନ ଏବଂ ଅନ୍ୟ ଦେଶମାନଙ୍କରେ ସମ୍ପର୍କକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଆଫଗାନିସ୍ତାନରେ ତାଲିବାନ କ୍ଷମତାରେ ଆସିବା ପରେ କାବୁଲରେ ଗତ ସେପ୍ଟେମ୍ବର 5 ତାରିଖ ଦିନ ରୁଷର ଦୂତାବାସ ଉପରେ ଆତଙ୍କବାଦୀ ଆକ୍ରମଣ କରାଯାଇଥିଲା। ଏହା କୌଣସି କୂଟନୈତିକ ମିଶନ କାର୍ଯ୍ୟାଳୟ ଉପରେ ପ୍ରଥମ ଆକ୍ରମଣ ଥିଲା। ସେହିପରି ଡିସେମ୍ବର ମାସରେ ପାକିସ୍ତାନୀ ଦୂତାବାସ ଏବଂ ଚୀନର ନାଗରିକମାନେ ରହୁଥିବା ହୋଟେଲ ଉପରେ ଆକ୍ରମଣ ହେଉଥିବା ନେଇ ଆଇଏସ୍ଆଇଏସ୍ ଖୁରାସାନ ଦାବି କରିଥିଲା। ଏହା ବାଦ ଏହି ସଂଗଠନ କାବୁଲ, ଚୀନ, ଭାରତ ଓ ଇରାନର ଦୂତାବାସ ଉପରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଧମକ ମଧ୍ୟ ଦେଇସାରିଛନ୍ତି। ଆଇଏସ୍ଆଇଏସ୍ ଖୁରାସାନ ହାଇ ପ୍ରୋଫାଇଲର ଆକ୍ରମଣ ବ୍ୟତୀତ କମ୍ ତୀବ୍ରତା ବିଶିଷ୍ଟ ଆକ୍ରମଣ ମଧ୍ୟ ନିୟମିତ ବ୍ୟବଧାନରେ କରିଥାଏ। ଏହାଦ୍ୱାରା ସେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ତିଆରି କରିବାକୁ ଯୋଜନା କରୁଛନ୍ତି। ପଖ୍ତୁନମାନଙ୍କୁ କାଠଗଡ଼ାରେ ଠିଆ କରିବାକୁ ଯାଇ ଏହି ଆଇଏସ୍ଆଇଏସ୍ ଖୁରାସାନ ସଂଗଠନ ସିଇଓମାନଙ୍କୁ ଟାର୍ଗେଟ କରିଥାଏ ଏବଂ ସୁରକ୍ଷା ଏଜେନ୍ସିମାନଙ୍କୁ ଚ୍ୟାଲେଞ୍ଜ କରିଥାଏ। ଆଇଏସ୍ଆଇଏସ୍ ଖୁରାସାନ ନିକଟରେ ବର୍ତ୍ତମାନ ପାଖାପାଖି 1000ରୁ 3000 ଆତଙ୍କବାଦୀ ଥିବାର ଅନୁମାନ କରାଯାଉଛି। ତେବେ ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କିଛି ଦିନର ଶିଥିଳତା ପରେ ଆଫଗାନିସ୍ତାନର ରାଜଧାନୀ କାବୁଲ ଉପରେ ପୁଣି ଆତଙ୍କବାଦୀ ଆକ୍ରମଣ କରାଯାଇଛି। ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟଠାରୁ ମାତ୍ର କିଛି ଦୂରରେ ଆତ୍ମଘାତୀ ବିସ୍ଫୋରଣ ଫଳରେ 6 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଆକ୍ରମଣରେ 15ରୁ ଉର୍ଦ୍ଧ୍ୱ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଗୁରୁତରଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ନେଇ ଆଫଗାନିସ୍ତାନର ଆଭ୍ୟନ୍ତରୀଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଜାରି କରାଯାଇଥିବା ବେଳେ ଘଟଣା ପଛରେ କେଉଁ ସଂଗଠନଙ୍କ ହାତ ରହିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଆଫଗାନିସ୍ତାନ ସରକାର କହିଛନ୍ତି ଯେ ଆକ୍ରମଣକାରୀଙ୍କୁ ଆଫଗାନିସ୍ତାନ ସେନା ଚିହ୍ନଟ କରିଛି। ସେମାନଙ୍କ ପାଖରେ ଥିବା ବିସ୍ଫୋରକ ବିସ୍ଫୋରଣ ହୋଇ 6 ଜଣଙ୍କ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ବର୍ତ୍ତମାନ କରାଯାଉଛି। ଏହି ବିସ୍ଫୋରଣ ପାଇଁ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି। କିନ୍ତୁ 2021 ଅଗଷ୍ଟ ମଧ୍ୟଭାଗରେ ତାଲିବାନ ଆଫଗାନିସ୍ତାନକୁ ଦଖଲ କରିବା ପରେ ଆଇଏସ୍ ଆତଙ୍କବାଦୀ ସଂଗଠନ ଆଞ୍ଚଳିକ ସହଯୋଗ ସଂଗଠନ ଆଫଗାନିସ୍ତାନରେ ବାରମ୍ବାର ଆକ୍ରମଣ କରିଚାଲିଛନ୍ତି। ତେବେ ଆଫଗାନିସ୍ତାନର ରାଜଧାନୀ କାବୁଲରେ ପୁଣି ଥରେ ବିସ୍ଫୋରଣ ହୋଇଥିବାର ଖବର ସାମ୍ନାକୁ ଆସିଛି। କାବୁଲର ବିଦେଶ ମନ୍ତ୍ରଣାଳୟ ପାଖରେ ଏକ ଜୋରଦାର ବିସ୍ଫୋରଣ ହୋଇଛି। ଏହି ଭୟଙ୍କର ବିସ୍ଫୋରଣରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ବିସ୍ଫୋରଣ ନେଇ ଅଫିସିଆଲି ଷ୍ଟେଟମେଣ୍ଟ ଆସିନାହିଁ। ଏକ ନ୍ୟୁଜ୍ ଏଜେନ୍ସି ମୁତାବକ, ଡାଉନଟାଉନରେ ଦାଉଦଜଇ ଟ୍ରେଡ୍ ସେଣ୍ଟର ପାଖରେ ଏହି ବିସ୍ଫୋରଣ କରାଯାଇଛି। ଏହା ପୂର୍ବରୁ ମଧ୍ୟ ଆଫଗାନିସ୍ତାନରେ ଅନେକ ବଡ଼ ବୋମା ବିସ୍ଫୋରଣ ହୋଇଥିଲା। ଅବଶ୍ୟ ତାଲିବାନ ସରକାର ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ବା ଟିପ୍ପଣୀ ଦେବା ପାଇଁ ମନା କରିଛନ୍ତି। ସେହିପରି ଖାମା ପେସ୍ ତାଲିବାନ ସରକାର କୋଟ୍ କରି କହିଛନ୍ତି ଯେ ବିଦେଶ ମନ୍ତ୍ରଣାଳୟ କର୍ମଚାରୀମାନେ ବିଲ୍ଡିଂ ଛାଡ଼ି ଦେଇଛନ୍ତି। ତେବେ କୁହାଯାଉଛି ଯେ ଏହି ବିସ୍ଫୋରଣ ଏକ ଆତ୍ମଘାତୀ ବିସ୍ଫୋରଣ ଥିଲା। ତେବେ ଏହା ପୂର୍ବରୁ ଜାନୁଆରୀରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣରେ 20ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ ଏବେ ଏହି ବିସ୍ଫୋରଣରେ ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।